ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। 2023 ମସିହାରେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଓ ହାପି ନ୍ୟୁ ଇୟର୍ ମଧ୍ୟ। ଆଜି ଆମେ ଜାଣିବା ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଲିଷ୍ଟ, ଯାହାକି ବେନିଫିସିଆରୀ ଲିଷ୍ଟ କ'ଣ କହିବାକୁ ଗଲେ ନା, ଆପଣମାନେ ଯଦି ପିଏମ୍ କିଷାନରେ ଏଲିଜିବିଲିଟି ହୋଇଛନ୍ତି, ତାହାକି ଆପଣମାନଙ୍କର ନୂଆ ଲିଷ୍ଟ ବାହାରି ଯାଇଛି 2023 ମସିହାର, ଯାହାକି ଆପଣମାନେ ଚାହିଁଲେ ଦେଖିପାରିବେ ନିଜ ମୋବାଇଲରେ। ଚାଲନ୍ତୁ, ସେଇ ବାବଦରେ ମୁଁ ଆଜି ଆପଣମାନଙ୍କୁ କହିବି ନିଜ ମୋବାଇଲରେ କେଉଁ ଭଳିଆ ଆପଣମାନେ ଚେକ୍ କରିପାରିବେ। କୌଣସି ବିନା ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ନ ଯାଇ ଆପଣମାନେ ମଧ୍ୟ ଆପଣଙ୍କ ନିଜ ମୋବାଇଲରେ ଅତି ସହଜ ଭାବରେ 2ରୁ 3 ମିନିଟ୍ ଭିତରେ ନିଶ୍ଚିନ୍ତ ଦେଖିପାରିବେ। ଚାଲନ୍ତୁ, ଫଟାଫଟ ଆମେ ଟପିକ୍ ଉପରକୁ ଯିବା। ସାଙ୍ଗମାନେ, ଆପଣ ମୋବାଇଲ ଯାଇକି ଯେକୌଣସି କ୍ରୋମ୍ ବ୍ରାଉଜର ଖୋଲିବେ। ଦେଖିପାରୁଥିବେ, ମୁଁ ଏଠି ଗୁଗୁଲ୍ କ୍ରୋମ୍ ବ୍ରାଉଜର ଖୋଲିଛି, ଯାହାକି ମୁଁ ଏବେ ମୋବାଇଲଟି ପୋର୍ଟ୍ରେଟ୍ ଭାବରେ ରଖିଛି ବୋଲି ସେ ନେଇକି ଏମିତି ଦେଖାଯାଉଛି। ସିମ୍ପଲ୍ ସେଇ ଗୁଗୁଲରେ ଆପଣ ଲେଖିବେ କ'ଣ କି ପିଏମ୍ କିଷାନ। ଦେଖିପାରୁଥିବେ, ମୁଁ ଏଠି ଟାଇପ୍ କରି ପିଏମ୍ କିଷାନ। ଦେଖିପାରୁଥିବେ, ସିମ୍ପଲ୍ ଯାଇକି ସେଠାରେ ଆପଣମାନେ ସର୍ଚ୍ଚ କରିବେ। ଦେଖିପାରୁଥିବେ, ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଆସିକି ପହଞ୍ଚିବ। ଦେଖିପାରୁଥିବେ, ଲେଖା ହେଇଛି ପିଏମ୍ କିଷାନ ବା pmkisan.gov.in। Simple ଯାଇ ସେଠାରେ ଆପଣମାନେ କ୍ଲିକ୍ କରିବେ। ସାଙ୍ଗମାନେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଆସି ଉପସ୍ଥିତ ହେବ। ଦେଖିପାରୁଥିବେ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଆପଣଙ୍କର ହୋମ୍ ପେଜ୍ ଆସିକି ଆପଣ ମୋବାଇଲରେ ଆସିକି ଦେଖିପାରୁଥିବେ ଶୋ କରୁଛି। ସେଇଭଳି ଆପଣମାନେ ଯେହେତୁ ମୋବାଇଲରେ କରୁଛନ୍ତି, ସେଭଳି ଆପଣମାନେ ମୋବାଇଲରେ କରିବା ସମୟରେ ଆପଣଙ୍କ ଡେସ୍କଟପ୍ ମୋଡ଼୍ କରିଦେବେ। ଦେଖିପାରୁଥିବେ, ଡେସ୍କଟପ୍ ମୋଡ଼୍ କଲା ପରେ ଆପଣଙ୍କର ପୁରା ପିକ୍ଚର ଭଲ ଭାବରେ ଦେଖାଯିବ। ଦେଖିପାରୁଥିବେ, ଆମେ ଡେସ୍କଟପ୍ ମୋଡ଼୍ କରିଦେଲ। ସେଇଭଳି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଉପରକୁ ସ୍କ୍ରୋଲ୍ କରିବା। ଦେଖିପାରୁଥିବେ, ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ, ଆଉ ଟିକେ ସ୍କ୍ରୋଲ୍ କରିବା ଉପରକୁ, ଦେଖିପାରୁଥିବେ ଫାର୍ମର୍ସ କର୍ଣ୍ଣର, ଯାହାକି ଫାର୍ମର କର୍ଣ୍ଣର ଆପଣମାନେ ଦେଖିପାରୁଥିବେ ଦୁନିଆ ଗୁଡ଼ିକ ସବୁ ସ୍କିମ୍ ସବୁ ଅଛି, ଯାହାକି ଦେଖିପାରୁଥିବେ eKYC, new farmer registration ଇତ୍ୟାଦି ଇତ୍ୟାଦି। ଦେଖିପାରୁଥିବେ, ଏଠି ସବୁ ସ୍କିମ୍ ଗୁଡ଼ିକ ସବୁ ଦେଇଛି, ଯାହାକି ଆମେ ଜାଣିବା କ'ଣ କି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଦେଖିବା, ଆପଣମାନେ ଦେଖିପାରୁଥିବେ, ଯାହାକି କେଉଁ କେଉଁ ଚାଷୀମାନେ ଏଲିଜିବଲ୍ ହୋଇଛନ୍ତି ଆପଣ ପିଏମ୍ କିଷାନ ଯୋଜନାରେ, ସେ ବାବଦରେ ଆମେ ଲିଷ୍ଟ ଗୁଡ଼ିକ ଦେଖିବା। ସେଇଠି ଆମେ ସିମ୍ପଲ୍ ଯାଇକି କ୍ଲିକ୍ କରିବା ବେନିଫିସିଆରୀ ଲିଷ୍ଟ ଉପରେ। ଦେଖିପାରୁଥିବେ, ଲିଷ୍ଟ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଉପସ୍ଥିତ ହେବ। ଦେଖିପାରୁଥିବେ, ଲେଖାହେଇଛି ବେନିଫିସିଆରୀ ଲିଷ୍ଟ। ଦେଖିପାରୁଥିବେ, ସବୁ ଲେଖାଯାଇଛି state, district, sub district, block, village. Simple ସେଟା ଯାଇକି ଆମେ ସମ୍ପୂର୍ଣ୍ଣ ସବୁ ଫିଲ୍ଅପ୍ କରିବା। ଦେଖିପାରୁଥିବେ, ଆପଣ ଲେଖା ଅଛି ଷ୍ଟେଟ୍। ଷ୍ଟେଟ୍ ପାଖରେ ଆମେ ସିମ୍ପଲ୍ ଯାଇକି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଆମ ଷ୍ଟେଟ୍ର ଚୁଜ୍ କରିବା। ଚୁଜ୍ କଲା ପରେ ଏଠି ପୁଣି ଆମେ ଡିଷ୍ଟ୍ରିକ୍ଟ ମଧ୍ୟ ଦେବା। ଦେଖିପାରୁଥିବେ, ଯେହେତୁ ଡିଷ୍ଟ୍ରିକ୍ଟ ଆମେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଉଥିବ, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ଦେବେ। ଦେଖିବା, ସିମ୍ପଲ୍ ମୁଁ ବି ଦେଲି। ସେଭଳି ସବ୍ ଡିଷ୍ଟ୍ରିକ୍ଟ ତାପରେ ଦେବା। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ତୁମର ସବ୍ ଡିଷ୍ଟ୍ରିକ୍ଟ ଥିବ, ଆପଣମାନେ ତାକୁ ଚୁଜ୍ କରିପାରିବେ। ସିମ୍ପଲ୍ ମାନେ ଦେଖିପାରୁଥିବେ, ମୁଁ ଏଠି ଚୁଜ୍ କଲି। ସେହିପରି ଆହୁରି ପୁଣି ଦେଖିବା ବ୍ଲକ୍। ବ୍ଲକ୍ ମଧ୍ୟ ଆପଣ ଯାହା ହେଇଥିବ ଆପଣଙ୍କର ସେଇ ବ୍ଲକ୍ ଆପଣମାନେ ଚୁଜ୍ କରିବେ। ଦେଖିପାରୁଥିବେ, ମୁଁ ଏଠି ବ୍ଲକ୍ ଚୁଜ୍ କଲି। ସେହିଭଳି ଭିଲେଜ୍ ମଧ୍ୟ ଆପଣଙ୍କର ଗ୍ରାମ କେଉଁ ଗ୍ରାମ ଥିବ, ସେଭଳି ଆପଣମାନେ ଚୁଜ୍ କରିବେ। ଦେଖିପାରୁଥିବେ, ମୁଁ ଏଠି ଗ୍ରାମ ଚୁଜ୍ କଲି। ଦେଖିପାରୁଥିବେ, ସିମ୍ପଲ୍ ମୋ ଗାଁ ପଞ୍ଚିକୋଟ, ସେ ନେଇ ମୁଁ ପଞ୍ଚିକୋଟ ସିଲେକ୍ଟ କଲି। ଦେଖିପାରୁଥିବେ, ସିମ୍ପଲ୍ ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ ଗେଟ୍ ରିପୋର୍ଟସ୍। ସିମ୍ପଲ୍ ଦେଖିପାରୁଥିବେ, ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆମେ ଟିକେ ଉପରକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଆପଣମାନଙ୍କର ଲିଷ୍ଟ ଆପଣ ଆସିଗଲା। ଦେଖିପାରୁଥିବେ ସାଙ୍ଗମାନେ, ଯାଇକି ଦେଖିପାରୁଥିବେ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଗୁଡ଼ାକ ବାହାରି ଯାଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ସିମ୍ପଲ୍ ଭାବରେ ଆପଣଙ୍କ ନିଜ ମୋବାଇଲରେ ଚେକ୍ କରିପାରିବେ। କୌଣସି ବିନା ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ନ ଯାଇ ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ ଆପଣଙ୍କ ନିଜ ମୋବାଇଲରେ। ଆଶା କରେ ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ ଓ ଭଲ ଲାଗିଥିବ ମଧ୍ୟ। ଯଦି ନ ବୁଝିପାରିଥାନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ ଓ ଇମେଲ୍ ଆଇଡି ମଧ୍ୟ ଇମେଲ୍ କରିପାରିବେ, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।